ଗାଇସ୍, ଏବେ ଟାଇମ୍ ହେଇଯାଇଛି ବୋଧେ 5ଟା। ଆମେ ଏବେ ବାହାରି ଗଲୁ ପୁରୀ ଯିବା ପାଇଁ। ଆମର ଏଠି ପୁଅ ଗୁଡୁଲି ବସିଲେ, ଆଗରେ ନନା ନାନୀ ବସିଛନ୍ତି। ଆମ ନନାଙ୍କୁ ବହୁତ ଜୋର ନିଦ ଲାଗିବାରୁ ଆମେ ଗୋଟେ ଦୋକାନ ଆସିଥିଲୁ ଚାହା ପିଇବା ପାଇଁ। ଭୋକ ଲାଗିବାରୁ ଆମେ କେକ୍ ଖାଉଛୁ ସମସ୍ତେ, କେକ୍, ବିସ୍କୁଟ। ଆମେ ଫାଷ୍ଟ ଏବେ ଯାଉଛୁ ସମୁଦ୍ରକୁ, ସେଥିପାଇଁକା। ସମସ୍ତଙ୍କୁ କେମିତି ଲାଗୁଛି?
ଆଚ୍ଛା ଲାଗୁଛି।
ତ ଫାଇନାଲି ଆମେ ସମୁଦ୍ରରେ ପହଞ୍ଚିଗଲୁ। ଏବେ କେତେ ଖରା ହଉଛି। ଆଚ୍ଛା, ତ ଆମେ ଏବେ ବହୁତ ବହୁତ ହିଁ ଖୁସି ଅଛୁ। ଆମେ ଏବେ ଗାଡ଼ି ପାର୍କିଂରେ ରଖିଦେଲୁ, ଏବେ ଯାଉଛୁ ସମୁଦ୍ରକୁ। ତ ଏବେ ଆମେ ସମସ୍ତେ ସମୁଦ୍ର ପାଖକୁ ଯାଉଛୁ। ଆଜି ବି ବହୁତ ଜୋରସେ ଆସୁଛି। ଏଇ, ତମେ ଜଣେ ପାଖକୁ ଯିବନି। ଅଟୋରେ ବସ୍, ଅଟୋରେ। ମା। ତ ଯେତେବେଳେ ବି ଆମେ ପୁରୀକି ଆସୁ, ସେତେବେଳେ ବି କ'ଣ ପାଇଁ କେଜାଣି ଏତେ ଜୋରେ ଲହଡ଼ି ଆସେ। ହଁ। ବହୁତ ହିଁ ବଢ଼ିଆ ଲାଗୁଛି। ତ ମୁଁ ଯୋଉ ଭଳିଆ ଡରେ, ମୁଁ ତ ଜମା ବି ଯିବିନି। ନନା ବହୁତ ଦୂରକୁ ଯାଉଛି, ତ ସେଠି ଡର ଲାଗୁଛି। ଖାଲି ଦୂରରୁ ଦେଖି ଦେଖି ଏନ୍ଜୟ କରୁଛି। କେହି ବି ମୋ କଥା ଶୁଣୁନାହାନ୍ତି କି ଲହଡ଼ି ବହୁତ ଆସୁଛି, ଚାଲ ଯିବା, କେହି ବି ଯାଉନାହାନ୍ତି। ପୁରା ଖରାରେ ଅଲରେଡ଼ି ଝାଳରେ ଗାଧୋଇ ସାରିଲେଣି ପୁରା। ମୋ ସହିତ ଗୋଟେ ନାଇନ୍ସାଫି ହେଲା। ମୁଁ ସମସ୍ତଙ୍କ ଭିଡ଼ିଓ ଫଟୋ କଲି, ମୋର କେହି ବି ଗୋଟେ ଉଠେଇଦେଲେନି କି ରିଲ୍ସଟେ ବି କରିଦେଲେନି। ପୁଅ ନେଇକି ଆସିଛି ମେନୁ, କ'ଣ ଖାଇବ?
ସ୍ୟାଣ୍ଡୱିଚ୍। ଆମେ ବସିଛୁ ଏବେ ଖାଇବା ପାଇଁ। ପୁଅ, ନନା ସେଠି ତାର କିଛି ସାଙ୍ଗଙ୍କ ସହିତ ବସିଛି। ଏଠି ତୁଲ ଗୁଡୁଲି, ତୁଳସୀର ପୁରୀ ଆଉ ତରକାରୀ ପଳେଇ ଆସିଛି। ଆଉ ଆମେ ମଗେଇଛୁ ଆଳୁ ପଟା। ଆପଣ ତ ଜାଣିଥିବେ ଆଳୁ ପଟା ମୋତେ କେତେ ପସନ୍ଦ। କିନ୍ତୁ ତତେ ଛାଡ଼େ ମୁଁ ହ୍ୟାଣ୍ଡସମ୍କୁ କରେ। ଦେଖିବେ, ଆମର ଫାଇନାଲି ଆଳୁ ପଟା, ଚଟଣି ଆଉ ଖଟା ଆସିଗଲା।
ତ ଆମର ଖାଇବା ପିଇବା ସରିଗଲା। ତ ଏବେ ଆମେ ଯାଉଛୁ ଘରକୁ, ବାହାରିଲୁ। ସରି ସରି, ଘରକୁ କାଲି ମନ୍ଦିର ଯାଉଛୁ ବି, ଜଗନ୍ନାଥ ଦର୍ଶନ ଟିକେ କରିଦେବୁ, ତାପରେ ଘରକୁ ଯିବୁ। ତ ଆମେ ଏବେ ବାହାରି ଗଲୁ ଠାକୁରଙ୍କ ପାଖକୁ ଅଟୋରେ। ଆରେ, ଏମିତି ସବୁ ହେଲା, ମୁଁ ଜାଣିପାରୁନି କୋଉପଟେ କ'ଣ। ଆମେ ଆସିଲା ବେଳେ ସବୁ କିଛି ବି ହେଇନଥିଲା, ତ ସେଥିପାଇଁ ଆମକୁ ପୁରାପୁରି ନୂଆ ନୂଆ ଲାଗୁଛି। ପୁରାପୁରି ଚେଞ୍ଜ ହେଇଯାଇଛି। ଆଉ ଏତେ ଦିନର ଇଚ୍ଛା ଥିଲା ଟଙ୍କ ତୋରାଣି ପିଇବା ପାଇଁ, ଆଜି ସେଇଟା ପୁରା ବହୁତ ଭଲ ଭାବରେ ଫୁଲଫିଲ୍ ହେଇଛି। ଆମେ ପୁରୀରୁ ବାହାରିଲୁ, ଜଗନ୍ନାଥ ମନ୍ଦିରରୁ ବାହାରିଲୁ। ଆଉ ଏବେ କ'ଣ ବହୁତ ଲୋକ ଅଛନ୍ତି।
ଏଠି ତୁଳସୀ ଅଛି, ଏଠି
କୁହନ୍ତୁ ସାଙ୍ଗମାନେ, ଯୋଉ କଷ୍ଟ।
ମୋଟିକୁ ସମ୍ଭାଳିବା ନା।
ତ ଆମେ ପହଞ୍ଚିଲା ବେଳକୁ ବୋଧେ 6:30 ହେଇଯାଇଥିଲା। ତ ଏବେ ଟିକେ ବସିକି ଖାଇ ପିଇକି ଫ୍ରେଶରେ ଏଡ଼ିଟ୍ କରିକି ଆପଣମାନଙ୍କ ପାଖକୁ ଭିଡ଼ିଓଟା ପଠାଉଛି। ଯେତେବେଳେ ଠାକୁର ଦର୍ଶନ କଲୁ, ଏତେ ଭିଡ଼ ଥିଲା, ଆମକୁ ତ ନନା ଟେକିଦେଲେ, ଆମେ ସମସ୍ତେ ଦେଖିଦେଇଥିଲୁ। ତାପରେ ଯେତେବେଳେ ବୁଲିକି ଆସିଲୁ, ଏଥିରେ ମୁଁ ମାନେ ଏତେ ଜୋରେ ଚାପି ଦେଇଥିଲେ ପୁରା, ମୁଁ ତ ବଞ୍ଚିବିନି ଭାବିଦେଲି। ମୁଁ କହିଲି, ମୋତେ ଛାଡ଼ିଦିଅ, ମୁଁ ଯିବି, ପଛ ନାହିଁ କି ଆଗ ନାହିଁ କି କୁଆଡ଼େ ବି ଯାଇପାରିବୁ, ବାସ୍ ସିଧା ସିଧା ଟିକେ ଯିବୁ। ତ ଏଇଠି ଗୋଟେ ଛୁଆଟେ ବି ଗଳି ପଡ଼ୁଥିଲା, ତ ମାମା କହିଲେ କି ମୋ ଛୁଆକୁ ଟିକେ ଧର ଧର। ତାକୁ ଧରିଲି, ମୁଁ କ'ଣ କରିବି, ଚାଲାକିରେ ପୁରା ଟିପରେ ହିଁ ଠିଆ ହେଇଥିଲି। ଆଉ ଆଜି ଆମେ ଡଙ୍କ ତୋରାଣି ପିଇଲୁ, ସେଇଟା ବି ଏଇ ଡେଙ୍ଗା ବ୍ୟକ୍ତିଙ୍କ ପାଇଁ, କାରଣ ତାଙ୍କର ହାତ ବହୁତ ଲମ୍ବା, ସେଥିପାଇଁ ସେ ଉପରୁ ହାତ ଗଲେ ଆଉ ଡଙ୍କ ତୋରାଣି ଆଣିଲେ, ଆମେ ପିଇଲୁ। ଆଉ ଗୋଟେ ମଜା କଥା ହେଉଛି, ଜୁଇ ନାନୀ ମାନେ ଯେଉଁ ସ୍ୱାତି ନାନୀ, ସେ ହେଉଛି ଛୋଟିଆଟେ, ସେ ହାତ ପାଇବନି, ତ ତଳେ ସେ ଠିଆ ହେଇଥିଲା, ଯେହେତୁ ବହୁତ ଉଞ୍ଚାରେ ଥିଲା, ସେ ଏମିତି ଦେଖୁଥିଲା। ଡଙ୍କ ତୋରାଣି ନେଲା ବେଳେ ତା ଆଖିରେ ସେ ଟୋପେ ପଡ଼ିଗଲା, ସେ ଆମ ଆଖି ଆଖି ହେଲା। ସେଠି ପାଣି ଯେହେତୁ ଏବେ ଖରା ପାଇଁକା ପଡ଼ୁଛି, ତ ସେଇଠୁ ତାକୁ ପାଣି ଆଣିକି ଦେଲି, ସେ ମୁହଁ ଧୋଇଲା। ମୁଁ ତାକୁ କହିବା କଥା, ତୁ ତ ଛୋଟଟେ, ତୋ ହାତ ପାଇବନି, ତୁ କ'ଣ ପାଇଁ ଯାଉଛୁ? ଆଚ୍ଛା, ଏବେ ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍,
ସେୟାର,
କମେଣ୍ଟ, ସବସ୍କ୍ରାଇବ୍।